ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଯେଉଁ ପାଠ ପଢ଼ିବା ଆମେ, ସେଇଟା ଯେଉଁ ଗତକାଲି ଆମେ ଯେଉଁ ଛାଡ଼ିଥିଲେ, ଯେଉଁ ଗୋର ପରଫେକ୍ଟର ହି, ସି, ଇଟ୍ ଯେଉଁ ଜିନିଷ ଆମେ କାଲି ଆପଣମାନେ ଦେଖନ୍ତୁ ବୋଲି କହିଥିଲି, ଆପଣମାନେ ଦେଖିଥାଇ ପାରନ୍ତି। ତଥାପି ଆଜି ଆମେ ପୁଣି ଥରେ ଆଲୋଚନା କରିବା କ'ଣ ନା ପରଫେକ୍ଟ କଣ୍ଟିନ୍ୟୁଅସ୍, ଯେଉଁଟା ଆମର କାଲି ଆମେ ଦେଖିଥିଲେ ପରଫେକ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଇ ଉ, ଅର୍ଥାତ୍ ପରଫେକ୍ଟରେ ହ୍ରସ୍ୱଇକାର ଆଉ କଣ୍ଟିନ୍ୟୁଅସ୍ର ହ୍ରସ୍ୱ ଉକାର, ପି ପରଫେକ୍ଟ ସି କଣ୍ଟିନ୍ୟୁଅସ୍ର ଏଇ ଇ ଆଣ୍ଡ ଉ କୁ ଆମେ ଦେଖିବା କ'ଣ ଇ ଉ, ଇ ପ୍ଲସ୍ ଉ କ'ଣ ଦେଖିଥିଲେ? I have been going, we have been going. ତାପରେ ଆମେ ଦେଖିବା କ'ଣ ନା he has been going, she has been going, it has been going. ଅର୍ଥାତ୍ ପୁଣି ଦେଖିବା ଆମେ ଇନଡେଫିନାଇଟ୍ରେ ଏସ୍ ବା ଇଏସ୍ ଲାଗୁଛି। I go, we go. He, she, ଇଟ୍ରେ କ'ଣ ଲାଗୁଛି? He goes, she goes, it goes. ଶେଷ ଅକ୍ଷର କ'ଣ? O, O S S C H C X Z ଏଭଳିଆ ଥିଲେ ଶେଷ ଅକ୍ଷରରେ ଭର୍ବର, ତାହେଲେ ଏଇଠି ଏସ୍ ବଦଳରେ ଇଏସ୍ ଲାଗେ, ବଳକା ସବୁଠି ଏସ୍ ଲାଗେ, ଏଇଟା ଜାଣିଛନ୍ତି। So he goes, she goes, it goes. କଣ୍ଟିନ୍ୟୁଅସ୍ରେ he is going, she is going, it is going. ଅର୍ଥାତ୍ ଏଇଠି I am going, we are going, he is going, she is going, it is going. Okay, you are going, they are going. ତାପରେ ଆସିଲା ପରଫେକ୍ଟ। ପରଫେକ୍ଟ କ'ଣ ଥାର୍ଡ ଫର୍ମରେ ଦେଖିବା। I have gone, we have gone. କିନ୍ତୁ ହି, ସି, ଇଟ୍ରେ she has gone, it has gone, she has gone ଏଭଳିଆ ହି, ସି, ଇଟ୍ର ହ୍ୟାଜ୍ ଗନ୍ ଲାଗିଲା। ଯେହେତୁ ଏଇଠି ଏସ୍ ବାଇ ଇଏସ୍, ଇଏସ୍ ଜାଗାରେ ଏଇଠି ଇଜ୍ ଲାଗିଲା, ଏଇଠି ହ୍ୟାଜ୍ ଲାଗିଲା। ସେଇଭଳିଆ କ'ଣ ଏଇଠି ଆମେ ଦେଖିଥିଲେ ନା କ'ଣ he is going, ଏଇଠି ହେଲା he has gone. ତାପରେ ସିରେ ମଧ୍ୟ ସେମିତି she is going, she has gone, it is going, it has gone. Okay, ହେଲେ ଏଇଠି କ'ଣ he has going ମଝିରେ ଲାଗିଲା ପରଫେକ୍ଟ କଣ୍ଟିନ୍ୟୁଅସକୁ ଯୋଡ଼କ କିଏ? Who is the jointer here? That is been. That means he has been going or he has been, what is that? Going, because go ର ଚାଲିଛି ଆମର, he has been going. ସେମିତିରେ she has been going, it has been going. ଏହା ଯାଇ ଆସୁଅଛି, ସେ ସ୍ତ୍ରୀଟି ଯାଇ ଆସୁଅଛି, ସେ ପୁରୁଷଟି ବା ସେ ବାଳକଟି ଯାଇ ଆସୁଅଛି। ତା ଅର୍ଥ କ'ଣ? ଯାଇ ଆସୁଅଛି। That means ଏ ଯେଉଁ କ୍ରିୟାପଦଟା କଣ୍ଟିନ୍ୟୁଟି ହେଇ ଆସୁଛି, ହେଲା, ଗଲା, ପୁଣି ଆସିଲା, ପୁଣି ଗଲା, ପୁଣି ଆସିଲା, ଏଇଟା କାରଣ ତାର କ୍ରମାନ୍ୱୟ ବା କ୍ରମାନ୍ୱୟରେ ବା କ୍ରମାଗତରେ ଚାଲିଛି। ତାପରେ ଆମେ ଦେଖିବା ଆଉ ଗୋଟିଏ ମନେକର ଭେର୍ବ ନେଇକି ମଧ୍ୟ ଆମେ ଦେଖିପାରିବା ଏଇଠି, ଯେମିତିକି ୟୁ ଦେରେ ବି ସେମ୍। ଅର୍ଥାତ୍ ମନେକର ଦେଖିନେବା you ଦେ, ଏଇଠି ଆସିଲା କ'ଣ କଣ୍ଟିନ୍ୟୁଅସ୍ରେ you are going, you are going, they are going, they are going, they have gone. Perfect, ଏଇଟା କଣ୍ଟିନ୍ୟୁଅସ୍ରେ ପଳେଇ ଆସିଲା, ଆର୍ ଲାଗିଲା ଏଇଠି, ସେକେଣ୍ଡ ପର୍ସନ ଏଇଟା। ଏଇଠି କ'ଣ ଲାଗିଲା? You have gone, you have gone, like that. They have gone, they have gone. So ଏଇଠି ହେଲା your you have been going, ତୁମେ ଯାଇ ଆସୁଅଛ। ଦେ ଅର୍ଥାତ୍ ସେମାନେ ଯାଇ ଆସୁଅଛନ୍ତି। ଏଇଭଳିଆ କ'ଣ ହେଲା ନା you have been going, you have ଏଇଠିର ଲାଗିଲା you have, ଏଇଠିର ଗୋଇଂ, ମଝିରେ ଯୋଡ଼ି ହେଲା ବିନ୍ ଗୋଇଂ। ଓକେ, ସେମିତି they have been going. So ଏଇ ଯେଉଁ ଜିନିଷକୁ ଆମେ ଅତି ସରସତାର ସହିତ ସିମ୍ପଲି ଆମେ ୟାକୁ ଯଦି ଦେଖିବା, ତାହେଲେ comparison is very easy. ES, he goes, she goes, it goes. କେବଳ ସେଇ ଅଧିକ ଷ୍ଟ୍ରେସ୍ ଆମେ କାହିଁକି ଦେଉଛୁ? ସେ ପାଖରେ ହିଁ ଭୁଲ ହୁଏ, ସେଇ ପାଖରେ ହିଁ ଭୁଲ ହୁଏ। ଅର୍ଥାତ୍ କେଉଁଠି ଇଜ୍ ଲାଗୁଛି, କେଉଁଠି ଆର୍ ଲାଗୁଛି, ଓକେ, କେଉଁଠି ଏମ୍ ଲାଗୁଛି। I am going, we are going, they are going, you are going, କିନ୍ତୁ ହି ସି ପାଖରେ is going. ଏଇଠି ଇଏସ୍ ଲାଗିଲା ଇନଡେଫିନାଇଟ୍ କଣ୍ଟିନ୍ୟୁସରେ, is ଲାଗିଲା ପରଫେକ୍ଟରେ, ହ୍ୟାଜ୍ ଲାଗିଲା ପରଫେକ୍ଟ କଣ୍ଟିନ୍ୟୁସରେ, ହ୍ୟାଜ୍ ବିନ୍ ଲାଗିଲା। ମନେକର ଗୋଇଂ ଜାଗାରେ ଆମେ ଡୁଇଂ କଲେ ବା ଗୋ ଜାଗାରେ ଡୁ କଲେ, ଏଠି ଡୁଇଂ ଲାଗିଲା, he is doing, ସେ କରୁଅଛି। ଏଠି ଯାଉଅଛି ଜାଗାରେ ସେ କରୁଅଛି। ଏଇଠି କ'ଣ ଲାଗିବ? ହି, ସି, ଇଟ୍ ପାଖରେ ଏଠି ଗୋଜ୍ ହେଇଗଲା, ସେଠି ହେବ does, DOES, does. ଯେହେତୁ DO do, ଶେଷ ଅକ୍ଷର ଓ ଅଛି, ଡୁରେ ମଧ୍ୟ ସେମିତି ଗାଇପାରିବ। ଏଇଟା ନିଜେ ନିଜେ ପ୍ରାକ୍ଟିସ୍ କରିବେ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। କ୍ୱେଶ୍ଚନ୍ କରିପାରିବେ କମେଣ୍ଟ ସେକ୍ସନରେ ଦେଇକି, ନା ଏଇଟା ଆଉ ଥରେ ଡିସ୍କସନ୍ କଲେ ଭଲ ହେଇଥାନ୍ତା, ଯେମିତିକି ଆମେ ଆଲୋଚନା କରିପାରିବା, ସେଭଳି ଆପଣମାନେ ରାସ୍ତା ବାହାର କରିକି ଦେଖିବେ। କମେଣ୍ଟସ୍ ମାଧ୍ୟମରେ ଡାଉଟ୍ ଯେଉଁଟା ଅଛି ବା ଯେଉଁଟା ଭଲ ଅଛି କିମ୍ବା ଆଉ ଥରେ ସେଇଟା ରିପିଟ୍ କରିବାର ଅଛି କିମ୍ବା କେଉଁ ପାଖରେ କି ପରିବର୍ତ୍ତନ ହେଉଛି, ଆଉ ଥରେ ଯଦି ଆମେ ଆଲୋଚନା କରିବାର ଅଛି, ତାହେଲେ ସେ ବିଷୟରେ ଜଣେଇଲେ ଆମେ ପୁନଃ ଏଟାକୁ ଆଲୋଚନା କରିବା, କାରଣ ଏଇଟା ହେଉଛି ଅତି ଇମ୍ପୋର୍ଟାଣ୍ଟ ଜିନିଷ। Which is simple, that is very critical. ଯେଉଁଟାକୁ ଆମେ ସରଳ ବୋଲି ଦେଖୁଥିବା ବା ସରଳ ବୋଲି ଭାବୁଥିବା, ସେଇଟା ହିଁ କ୍ରିଟିକାଲ, ଅର୍ଥାତ୍ ସେଇଠି ହିଁ ଭୁଲ ହୁଏ। So we can write by the help of or by the use of other verb in this form. Then our doubts can be cleared very easily. Okay, କୋଉଠି ES ଲାଗିଲା ତ କୋଉଠି ଏସ୍ ଲାଗୁଛି, ସେଇ ଏସ୍ ଲାଗିବା ଜିନିଷ ଗୁଡ଼ାକ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ES ଯେମିତିକି ଡୁ ହେଲା, ଗୋ ଭଳିଆ ଡୁ ମଧ୍ୟ ସେମ୍ ପ୍ୟାଟର୍ନ। ଆଉ ମନେକର ଆସିଲା ଏସ୍ ଲାଗିବା ଜିନିଷ, ସେ ଏସ୍ ଲାଗିବା ଜିନିଷ ସେଠି କେବଳ ଏସ୍ ଲାଗିବ, ଅର୍ଥାତ୍ ଯେମିତିକି ଜମ୍ପ ହେଲା, କମ୍ ହେଲା, ଆଉ ଅନେକ ଜିନିଷ ଅଛି, ଯେମିତିକି ବାଇ ହେଲା, ବ୍ରିଙ୍ଗ ହେଲା, buy, bought, bought, buying, bring, brought, brought, bringing, jump, jumped, jumped, jumping, call, called, called, calling, put, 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 cut, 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 shut, shut, shut. ଆଚ୍ଛା, ଏଇ ଭିତରେ ନାଉନକୁ ଆମେ କେମିତି ଭେର୍ବରେ ପରିଣତ କରିବା, ଭେର୍ବକୁ କେମିତି ଆମେ ନାଉନରେ ପରିଣତ କରିବା, କେଉଁଟା ଆମର ଆଡ଼ଜେକ୍ଟିଭର ଜିନିଷ ବା କେଉଁଟା ଗୁଣାତ୍ମକ ଜିନିଷ, କେଉଁଟା ଆମର ଗୁଣକୁ ଚିହ୍ନାଉଥାଏ, ଅର୍ଥାତ୍ ଆଡ଼ଜେକ୍ଟିଭ ଗୁଡ଼ିକ, ବା କେଉଁଟା ରୂପକୁ ଚିହ୍ନାଉଥାଏ, ଯେମିତିକି ସେଇଟା ବି ଆଡ଼ଜେକ୍ଟିଭ ଗୁଡ଼ିକ। ଅର୍ଥାତ୍ ଚିନି ମିଠା ଲାଗେ, କଲରା ପିତା ଲାଗେ, ଏଇଟା ହେଉଛି ଗୋଟେ ଫଳ ବା ଜିନିଷର ଗୁଣ ବା ତାର ଟେଷ୍ଟ। ସେମିତି ସେ ପାଖରେ କ'ଣ ହେବ, ଏଇଟା ଜାଣିଲେ ସେଇଟା ଜାଣିବା। ଏଇ ଦୁଇଟା ଯାକ ଜାଣିଲେ ଆମେ କେମିତି ତାକୁ ସେଣ୍ଟେନ୍ସରେ ଫର୍ମେସନ୍ କରିପାରିବା, how to write sentence by using all these things with am, is. So ଯେମିତିକି ଟଲ୍, ଟଲର, ଟଲେଷ୍ଟ କେତେବେଳେ ଲାଗିଲା? ଟଲ୍ ମାନେ କ'ଣ? ଲମ୍ବା। ଏଇଟା ହେଉଛି ଗୋଟେ ଗୁଣାତ୍ମକ ଜିନିଷ, ଅର୍ଥାତ୍ ଆଡ଼ଜେକ୍ଟିଭରେ ଯାଉଛି। ଯେମିତିକି qualitative and quantitative thing, quality, quantity, ଏ ଦୁଇଟା ଉପରେ କେମିତି ମଧ୍ୟ ଆମେ ଆଡ଼ଜେକ୍ଟିଭରେ କେମିତି ଆମେ ବ୍ୟବହାର କରୁଛନ୍ତି। ଯେମିତି tall, taller, tallest, ugly, uglier, ugliest ହେଇପାରେ, ମୋର୍ ଅଗଲି, ମୋଷ୍ଟ ଅଗଲି ବି ହେଇପାରେ। Good, better, best, good, gooder, goodest ହେଇପାରିବ ନାହିଁ, କାହିଁକିନା ଗୁଡ୍, ବେଟର, ବେଷ୍ଟ, ବେଟର ମାନେ ହେଉଛି କମ୍ପାରିଜନ୍, ଅର୍ଥାତ୍ ସେଠି କ'ଣ ଆସିବ? ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍, these are degrees. ତା ଉପରେ ଆମେ ଆଲୋଚନା କରିବା, କିନ୍ତୁ ଏଗୁଡ଼ାକ ପ୍ରଥମେ ଆମକୁ ଆରମ୍ଭ କରିକି ସେ ଭିତରକୁ ପଶିବା, ତାପରେ ଏଇଟା କଣ୍ଟିନ୍ୟୁ ହେବ, ସେଇଟା ବି କଣ୍ଟିନ୍ୟୁ ହେବ, ଯାହାଫଳରେ ଆମକୁ ଇଜି ହେବ combine all these things in our day to day use. Okay, so ଆମକୁ ଆଗକୁ ଯିବାକୁ ହେଲେ ଆପଣମାନେ ନିଜେ ନିଜେ क्या करना है, ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ନିଜେ ନିଜେ ଅନ୍ୟ ଏଇଭଳିଆ ଯେମିତି ଆମେ ଗୋ କଲେ ସେଭଳିଆ ଡୁ ମଧ୍ୟ ଲଗେଇକି କରିବାର ଅଛି। ଯଦି ଡାଉଟ୍ ରହିଲା, ଆଲୋଚନା କରିବା, ଆପଣ କମେଣ୍ଟସ୍ ମାଧ୍ୟମରେ ପଚାରିବେ। ଆଉ ଯେଉଁମାନେ ନୂଆରେ ଆସିକି ଯୋଗ ଦେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମର ବେଲ୍ ଆଇକନ୍କୁ ଦବେଇକି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇଲେ ନୂଆ ନୂଆ ଭିଡ଼ିଓ ଯାକ ଦେଖିପାରିବେ। ତେଣୁକରି ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ ଏଟାକୁ ସବସ୍କ୍ରାଇବ୍ ବି କରନ୍ତୁ। So we will discuss the other things in our next class. So until then, bye bye, Jai Jagannath.